ଉଠନ୍ତୁ ଇଏ।
ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଟିକେ ଥଣ୍ଡା ହେଇଯାଇଥିଲା ଆଉ ଖାଇ ପିଇ ଦେଇ ବର୍ତ୍ତମାନ ଶୋଇ ପଡ଼ିଥିଲି। ଆଉ ବର୍ତ୍ତମାନ ଏବେ ଉଠିଲି, ଉଠି ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ବର୍ତ୍ତମାନ ବାହାରି ପଡ଼ିଛି ଗୋଟେ ଜାଗା ବର୍ତ୍ତମାନ ଯିବି। ଆଉ ବର୍ତ୍ତମାନ ଚାଲନ୍ତୁ ଦେଖିବା ଆମ ପୁଅ ସମସ୍ତେ ଘରେ ବର୍ତ୍ତମାନ କ'ଣ କରୁଛନ୍ତି, କାହିଁକିନା ସନ୍ଧ୍ୟା ବି ହେଇ ଆସିଲାଣି। ମାନେ ଦେଖନ୍ତୁ, ସେପଟେ ସନ୍ଧ୍ୟା ହେଇଗଲାଣି। ଆଉ ବର୍ତ୍ତମାନ ଦେଖନ୍ତୁ, ଶୀତ ଦିନରେ ଏ ଗୋଟେ ଛୁଆ ଫ୍ୟାନ୍ ଦେଇକି ଶୋଇଛି। ଫ୍ୟାନ୍ ଦେଇକି ଶୋଇଛି। ପାଠ ପଢ, ଉଠି ପାଠ ପଢ। ଶୀତ ଦିନରେ ଦେଖନ୍ତୁ, ପାଠ ନ ପଢିକି ଫ୍ୟାନ୍ ଦେଇକି ଶୋଇଛି। ପାଠ ଫ୍ୟାନ୍ ଖାଲି ଖାଲି ଫ୍ୟାନ୍ ଦେବୁ।
ହଁ।
ଉଠି ପାଠ ପଢ ଜଲ୍ଦି। ଖାଇବୁ କ'ଣ ତାହେଲେ? ନ ଡାକିନେ ଖାଇବୁନୁ କିଛି? ହଁ, ତା ମାକୁ ଡାକିଛ।
ଏଠି ମୁଁ ଆଣିଛି ଖାଇବା ପାଇଁ।
କ'ଣ ଆଣିଛୁ?
ମୁଁ ଜାଣିନି, ତୋତେ କାହିଁ ଦେବି?
ହଁ, ବର୍ତ୍ତମାନ ପୁଅ ବର୍ତ୍ତମାନ ଏପଟେ ମିଠା ଚୋରି କରିକି ବର୍ତ୍ତମାନ ଖାଉଛି।
ମୁଁ ମିଠା ଚୋରି କରି ଖାଉନି।
ଆଉ ଦେଖେଇକି ଖାଉଛୁ ନା? ଚୋରି କରିନା, ଦେଖେଇକି ଖାଉଛୁ। ଏପଟେ ବର୍ତ୍ତମାନ ଶୀତରେ ବର୍ତ୍ତମାନ ମା ଏପଟେ ଶୋଇ ପଡ଼ିଲାଣି ଚାଦର ଫାଦର ଘୋଡ଼ି।
ଫ୍ୟାନ୍ଟା ଗରମ ଲାଗୁଛି।
ଗରମ, ପ୍ରବଳ ଗରମ ଲାଗୁଛି, ଜାଣିପାରୁନାହାନ୍ତି।
ଜ୍ୟାକେଟଟା ଖୋଲିଲେ।
ପ୍ରବଳ ଗରମ ଲାଗୁଛି। ତ ଏପଟେ ଆସିଛି ଜେଜେଙ୍କ ପାଇଁ ରୁଟି ଆଉ ଚୁଡ଼ା ମୁଢ଼ି ମିକ୍ସଚର ଆଉ
ଗରମ ଲାଗୁଛି।
ଏ ଯୋଉ ଇଏ ତାକୁ ଦେମି ନା, ତ ସକାଳୁ ଦବୁ ଡେଲି। ସକାଳୁ ଦେଲେ ମନେ ପକେଇ ଦବୁ। ହେଲା। ବର୍ତ୍ତମାନ ଚାଲ ମେଡିସିନ ଦେଇଦେଇ ଯିବା। ଖାଇଛ ନା ସେ? ଖାଇଛ ନା ରୁଟି? ଆ ଯିବା ମେଡିସିନ ଦେଖିବା ତ। ଶୀତ।
ସାଇଡ୍ ଅପସନଟା ପୁଅ।
ପ୍ରବଳ ଶୀତ, ପ୍ରବଳ ଶୀତ। ଖାଇଛ ନା ମେଡିସିନ? ଗୋଟେ ଖଣ୍ଡେ ଗୋଟେ ଖାଇଛ ନା ଖାଇନ? ଟନିକଟା ପିଇଛ ନା? ମା ଦେଇଛି ନା?
କ'ଣ ଖସିଦେଲୁ?
ମେଡିସିନ ଖୋଲି କିଏ ରଖୁଛି ସବୁ?
ପକେଟରେ ପୁରେଇଥିଲି।
ହୁଁ? ମେଡିସିନ ପାଉନି। ଏଇଟା ତ ସୁଦୁ ଖାଇନାହାନ୍ତି। 7ଟା 8ଟା ଲେଖେ ଅଛି ରାତି ସକାଳ। ସକାଳୁ ଏଟା ଖାଇନ ସୁଦୁ? ପାଣି।
ଉଠନ୍ତୁ ଇଏ।
ଲୋ ମା, ଏ ଯୋଉ କମଳଟା ଦେଇଦେଲୁନି ତାକୁ।
ଓଦା ଅଛି।
କଣ କରିବୁ?
ପାଣି ରଖି ଖାଅ ଏଇଟା।
ଚୁବେଇ।
ପାଣି ତ ସବୁ ପିଇଦେଲ ଆଉ।
ଚୁବେଇବନି, ଖାଅ ଏଇଟା। ହଁ, ସେଇଟା।
ଢୋକି ଦବ ଖାଲି। ବର୍ତ୍ତମାନ ଏପଟେ ଏଟା ସୁଦୁ ଖାଇନାହାନ୍ତି ତ କେତେ। ହଁ, ଏଟା କଣ କି? କାଲି ସକାଳୁ ଖାଇବା।
ଆଉ ସକାଳେ ଆଜି ଖାଇନି, ଆଜି କଣ ଦେଇଛ ଖାଇଥିଲି।
ମେଡିସିନ କଣ ଖାଇଦେଇଛ? ଚିରି ହେଇଛି ପୁଣି ଜାଣି। ଚିରି ହେଇଛି, କେମିତି ଯୋଡ଼ିମି?
ଫେଭିକୋଲ ନେବି ନା, କାଠ ଅଠା ଅଛି।
କଣଟା?
କାଠ ଅଠା ଅଛି ଲଗେଇବା।
ଏଇଟା ସକାଳ ଖାଇବି ଖାଇବି। ସନ୍ଧ୍ୟା ହେଇଗଲା। ତ ମିମା, କବାଟ ଦେଇଦେ ତ ମିମା।
ଦେଇ ମୁଁ ଦେଇଯିବି।
ହଉ।
ଦେଇଦେ କବାଟ। ଆସ ଖାଇଲ ନା ତ? ଖାଇଲ ନା?
ଖାଇନ? ଖାଇନି, ଦେଖିବା କ'ଣ ଅଛି। ଡାଲି ଫାଲି ଯାଉନି ଖାଇବା ପାଇଁ।
ଡାଲି ରୁଟି ଅଣ୍ଡା ଫଣ୍ଡା ଆମଲେଟ୍ କରି ଖାଇଲୁ। ଖାଇନୁ?
ନା।
ଖାଇଥିଲୁ ବା?
ହଁ।
ଖାଇନୁ କିଛି? ହଁ। ତ ବର୍ତ୍ତମାନ ଆମ ପୁଅ କଣ ଭାଇ, ଏଇଟା କଣ କରି ପିଉଛୁ? ହଁ, ଏଇଟା କଣ ପକେଇଛି?
ମୁଁ ଯାହା କଣ?
ଲେମ୍ବୁ ଜଲଜିରା ଶିଖି ଦେଇ ଆସିଛୁ ଭାଇ।
ହଁ।
ଦୋକାନଟା କରିଦଉ ନା। ଆଉ ଘର ବାହାରେ ଆସିବୁ, ସ୍କୁଲ ଆସିବୁ, ଲେମ୍ବୁ ପାଣି ଆଉ ଜଲଜିରା ପକେଇ ଦବୁ। ହଁ, କରିବ ନା?
ପକୁଡ଼ି ଦୋକାନଟା କରିଦେଉନୁ। ହଁ, ବରା ଦୋକାନଟା କରିବ ଆଉ ହେଲା।
ଭାଇକୁ ଦିଅ କହୁଥିଲା।
ଖାଲି ଖଳାଟା ଛୁଞ୍ଚ ମାରିଦଉଛି।
ହଁ ଲୋ, ଇଏ ଗୁଆଡ଼ କାନି ନେଇକି ଆଜି।
ଦେନି ଇଏ କ'ଣ କରୁଛୁ ଖାଇବା? କ'ଣ କରୁଛୁ ଲୋ ଖାଇବା? ଆରେ, ଏତିକି ଡାଲି ଏଇଟା ଖାଇବ କିଏ?
ସେ ତ ପରିବା ଖାଇଲାନି, ଇଏ କଲାନି, କନି ଜାଣିପାରିଲିନି।
ବର୍ତ୍ତମାନ ପୁଅ ଟ୍ୟୁସନ୍ ବର୍ତ୍ତମାନ ପଳେଇ ଆସିଲା। ପଳେଇ ଆସିକି ବର୍ତ୍ତମାନ ସ୍କୁଲ ବାହାରିକି ଯିବ ନା ଯିବନି ଆଜି? ଯିବନ ନା?
ନିଦ ହେଲାଣି, ଶୋଇ।
ଆଁ, ବ୍ରେଡ୍ ଦିଟା ସେକି ଦେଖାନି। ଦାନ୍ତ ଘଷି ସାରିଛି, ଘଷି ସାରିଛି।
ବ୍ରସ୍ ନେଇକି ଆଇଲା।
ବ୍ରସ୍ ପରିବା ଯାଉଛି ନେଇକି ଆସ।
ଛାଙ୍କି ଦଉ ଯା, ବ୍ରେଡ ଛାଙ୍କି ଦଉ।
ଆଳୁ ପକେଇ ଭାତ ଦେବୁନି ବ୍ରେଡଟା। ରେଡି ରେଡି। ଦେଖନ୍ତୁ, ବର୍ତ୍ତମାନ ସକାଳୁ ସକାଳୁ ବର୍ତ୍ତମାନ ଗାଧେଇ ପଡ଼ିଲେଣି। ସେ ଶୀତ, ଗାଧେଇ ପାରିବନି, ବୁଡ଼ି ବସି ଇଏ। ଆଉ ଦେଖନ୍ତୁ ଜେଜେ ଏପଟେ।
କଣ ବୁଢା ହେଲା।
ଦେଖନ୍ତୁ, ଏଇଠୁ ଜାଣିପାରୁଥିବେ ମାନେ କାହାକୁ କେତେ ଶୀତ। ବର୍ତ୍ତମାନ ପୁଅକୁ ଅଧିକା ଶୀତ। ଜେଜେ ବର୍ତ୍ତମାନ ଗାଧେଇ ପଡ଼ିଲେଣି, କିନ୍ତୁ ଆମ ଟଗିରି ଗାଧେଇ ପାରିଲାନି। ଘୋଡ଼ିକି ଚାହୁଁନୁ ଗାଧେଇ।
ଶୀତ ଲାଗୁଛି।
ଭାତ ବସିଲାଣି ସକାଳୁ ସକାଳୁ। ଆଉ ବର୍ତ୍ତମାନ ଯିବି ମାର୍କେଟକୁ, ପନିପରିବା ସବୁ ଆସିବ। ଆଣିବି ନା ମାଛ ଫାଛ? ମାଛ ନେଇ ଆସିବ ନା? ପଖାଳ ଅଛି ନା?
ପଖାଳଟା ପକେଇଦେଲି, ଚାଉଳ।
ଚିକେନ୍ ଆଣିବି, ଦେଖିବା। ତ ବର୍ତ୍ତମାନ ଦେଖନ୍ତୁ, ଏପଟେ ଆମ ପୁଅ ବର୍ତ୍ତମାନ ଗାଧେଇବୁ ଖରାରେ ପୁଣି କାହିଁ ଠିଆ ହଉଛି? ଆଁ, ଗାଧେଇବୁ ଖରାରେ କାହିଁ ଠିଆ ହଉଛୁ?
ଭାବୁଛି ଗାଧେଇ ନା ଗାଧେଇନି।
ଗାଧନା। ତ ବର୍ତ୍ତମାନ ଦେଖନ୍ତୁ ଶୀତରେ କେମିତି ଢାଲୁ ପାଣି, ଗୁଡ଼ର ପାଣି ଢାଲୁଛୁ। ଗୁଡ଼ର ପାଣି ଢାଲୁଛୁ। ଢାଲ ଢାଲ ଢାଲ।
ଶୀତ ଲାଗୁଛି।
ଢାଳୁନୁ।
ଶୀତ ଲାଗୁଛି।
ଢାଳି ଦେଇ ଦୌଡ଼ି ପଳା ଚୁଲି ଉପରକୁ। ପୁଅ ସ୍କୁଲ ବାହାରି ପଡ଼ିଛି। ସାଇକେଲ ଷ୍ଟାଣ୍ଡ ରଖିଦେଇଥିଲା କ'ଣ? ସାଇକେଲ ଷ୍ଟାଣ୍ଡ ରଖିଦେଇଛୁ ନା ପଇସା ଦେଇ?
ଭାତ ଖାଉନି।
ଆଉ କ'ଣ ଖାଉଛି?
କାଲି ଖାଇଥିଲା, ଆଜି ଭାତ ଖାଉନି। ଏଟା ମାନେ କ'ଣ ଭାବୁଛି?
ଦେଖି ଯା, ଛାଙ୍କୁନୁ ବ୍ରେଡ଼ଟା ନା ଛାଙ୍କୁନୁ, ସେକୁନୁ। ବର୍ତ୍ତମାନ ଖାଇବା ପଳେଇ ଆସିଲା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଜେଜେଙ୍କୁ ମା ବର୍ତ୍ତମାନ ଦେଇଦେଲେ ବ୍ରେଡ଼୍ ଆଉ ମିଠା। ଆଉ ମୋର ବର୍ତ୍ତମାନ ଖାଲି ବ୍ରେଡ଼୍, ମୁଁ ତ ମିଠା ସହିତ ଖାଇନି। ଆଉ ବର୍ତ୍ତମାନ ଖଳାରେ ପଳେଇ ଆସିଛି ଖରାକୁ, କାହିଁକିନା ପ୍ରବଳ ଶୀତ ହେଉଛି। ବର୍ତ୍ତମାନ ଦେଖନ୍ତୁ, ତିନି ଥର ଦେଲେଣି, ତଥାପି ଆସିଛି। ଆଉ ଦେମିନି ହେଲା, ମୋର ତ ନାହିଁ, ସରିଗଲାଣି। ଫାଇନାଲି ମା ବର୍ତ୍ତମାନ ବିଲକୁ ଆସିଥିଲେ ଗୋରୁ ବାନ୍ଧିବା ପାଇଁ। ଆଉ ଘରୁ କ'ଣ ସଉଦା କ'ଣ ପନିପରିବା ଆସିବ, ବର୍ତ୍ତମାନ ପଚାରିବା ପାଇଁ ଆସିଛି। ଆଉ ଡାକିଲିଣି, ସବୁ ଶୁଣୁନାହିଁ ସବୁ। ବ୍ୟାଗ ଗୁଡ଼ା ସବୁ କୋଉଠି ରଖିଲ? ବ୍ୟାଗ ଗୁଡ଼ା ମୁଁ ପାଇଲିନି, ଆଣିବି କ'ଣ? ବର୍ତ୍ତମାନ ଗୋରୁ ବାନ୍ଧା, ଚାଲ ପାଖକୁ ଯିବା, ତା ଶୁଭୁ ନାହିଁ କିଛି। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଆମ ଗୋରୁ ଖାଇବାରେ ବ୍ୟସ୍ତ। ଏସ୍, ରେଡି ରେଡି ରେଡି। ତମେ ତନ୍ ଥାଉଛ। ବର୍ତ୍ତମାନ ମା ସେପଟେ ବାନ୍ଧୁଛି ଗୋରୁ। ଅଛି ଆହୁରି ଗୁପଚୁପ ପ୍ରସାଦ। ସେଇଦିନଠୁ ଗୁପଚୁପ କେତେ କରିଥିଲେ ହେଇଛି? ଓ।
ଏତିକି ଅଛି, ଆହୁରି ଆଣିବୁ।
ପରିବା କ'ଣ ଆଣି? ସଉଦା ଅଛି ତ ସବୁ ନା ଖାଲି ଆଳୁ ପିଆଜ ଅଛି ନା? ଓ, ଯାଉଛି। ହଉ, ତୁ ଘରକୁ ଆସୁନୁ, ସେ ପଳଉ, ଜ୍ୱର ନେଇ ଆସିନି। ବର୍ତ୍ତମାନ ଚାଲନ୍ତୁ ଯିବା, ପଚାରିକି ବୁଝିନେଲି କ'ଣ କ'ଣ ଆସିବ। ତ ଓକେ, ଚାଲନ୍ତୁ ଯିବା ଘରକୁ। ଫାଇନାଲ୍ ବର୍ତ୍ତମାନ ମାର୍କେଟ ଯାଇଥିଲା, ପନିପରିବା ବର୍ତ୍ତମାନ ସବୁ ନେଇ ପଳେଇ ଆସିଛି। ଆଉ ଗୋଟେ ଆଣିଛି ଆଜି ରୁମ୍ ସ୍ପ୍ରେ ଗୋଟେ ନେଇ ଆସିଲି। ଦେଖିବା ନେଇଯିବ, ଥରେ ଟ୍ରାଏ କରିବା। ମୁଁ କେବେ ବି ଆଣେନି, ଆଜି ଫାର୍ଷ୍ଟ ଟାଇମ୍ ଆଣିଲି। ଦେଖିବା କେମିତି ବାସୁଛି କ'ଣ ଘର। ଆଉ ଘରେ ଅଲରେଡ଼ି ତ ସେଣ୍ଟ ମୁଁ ଯେଉଁ ପକେଇଦିଏ, ଯେଉଁ ସେଣ୍ଟ ବଡ଼ିରେ, ତାକୁ ବି ଘରେ ପକେଇଦିଏ। ତ ଚାଲନ୍ତୁ ଦେଖିବା, ଟ୍ରାଏ ଦେଖିବା କେମିତି ବାସୁଛି। ବଢ଼ିଆ ତ ବାସୁଛି। ତ ବଢ଼ିଆ ସ୍ମେଲ୍ ହେଉଛି। ପଇସା ଖର୍ଚ୍ଚ କରିବ, ଘର ଆସିଲା ନା ବାସ୍।
ଘର ନ ବାସିଲେ କ'ଣ
ନା, ଏଇଟା
ଘର ବାସିବା ଦରକାର ନାହିଁ।
ପୁଅ ପୁଣି ସେଣ୍ଟ ବି ପକେଇଦେବ ଯେ, ତୁ ପୁଣି ପକେଇ ଦେଇ ଚାଲିଯାଇଥିବୁ।
ମୁଁ ତ
ସେ ପକେଇଦେବ ସାର୍ଟର ଦେଖିକି କହିବ ସେଣ୍ଟ। ବଢ଼ିଆ ବାସିଲା, ବଢ଼ିଆ ସ୍ମେଲ୍ ହେଉଛି। ବର୍ତ୍ତମାନ ଏପଟେ ପରିବା ଆସିଲା, କଲରା, ଫୁଲକୋବି, ତା ସହିତ ଧନିଆ ପତ୍ର, ତା ସହିତ ପାଳଙ୍ଗ ଶାଗ।
କଣ କହୁଛୁ?
ସାରୁ ଅଛି ନା?
ସାରୁ ଟିକେ ରାନ୍ଧି ଦେଇଛି।
ଶୁଖୁଆ ହେଇଥିଲେ ହେଇଥାନ୍ତା।
ଶୁଖୁଆ ହେଲାନି।
ଛାଙ୍କୁଣ ପାଳଙ୍ଗ ଶାଗ ପକୁଡ଼ି ଦିଟା କରୁନୁ, ବଢ଼ିଆ ଲାଗିବ।
କିଏ କହୁଥିଲା?
ବେଶ ବଢ଼ିଆ ଲାଗିବ। ତ ଏପଟେ ସାଲାଡ଼ ପାଇଁ କାକୁଡ଼ି, ଟମାଟୋ, ତାପରେ ବର୍ତ୍ତମାନ ଶାଗ ଆସିଯାଇଛି, ସେ ପରିବା, ଫୁଲକୋବିଟା ହେଲା। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଏପଟେ ଦେଖନ୍ତୁ, ବର୍ତ୍ତମାନ କରାଣ୍ଡି ଶୁଖୁଆ, ତା ସହିତ ଟମାଟୋ, ରସୁଣ ପୁରା। ସେଇଟା କ'ଣ ଦୁଇଟା ଏମିତି ପକେଇଥିଲି?
ପିତା।
କରାଣ୍ଡି ଶୁଖୁଆ ପୋଡ଼ା ହେଇନି, ପିତା ଲାଗୁନି କାଇଁ ନା?
ଦେଖୁନୁ, ତାକୁ ପରିଷ୍କାର କରି ପିତା କରୁନି କିଛି।
କାଁ ଲାଗୁଛି ପିତା? ବର୍ତ୍ତମାନ କରାଣ୍ଡି ଶୁଖୁଆ ରେଡ଼ି ହେଲା। ତ ଚାଲନ୍ତୁ, ହଉ ଗାଧେଇକି ଆସ। ତ ବର୍ତ୍ତମାନ ଏପଟେ ଶାଗ ବି ରେଡ଼ି ହେଇଯାଇଛି। ମୁଁ ଖାଲି ଗାଧେଇ ଦେଇକି ଆସେ, ଖାଇବା।